ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ ସାମ୍ବାଦିକ ସମ୍ମିଳନୀ ଥିଲା ଆଜି?
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦୀର୍ଘ 3 ବର୍ଷ ଧରି ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2 ଏବଂ ଅଧିକାର ଯାତ୍ରା 3, ଏହି ମାଧ୍ୟମରେ ସଂଘ ତାର ଏକ ଦଫା ଦାବି 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ, ଏଥିପାଇଁ ଅଧିକାର ଯାତ୍ରା 3 ମାଧ୍ୟମରେ ଆମେ ଲୋୟର ପିଏମ୍ଜି ଧାରଣା ସ୍ଥଳରେ 400 ଦିନ ଧାରଣାରେ ବସିଥିଲୁ ଏବଂ 400 ଦିନ ପରେ ଧୈର୍ଯ୍ୟଚ୍ୟୁତି ସ୍ୱାଭାବିକ, 144 ଧାରା ଉଲ୍ଲଂଘନ ଆରୋପରେ ପୋଲିସ 9 ଜଣଙ୍କୁ ଗିରଫ କଲା ଏବଂ କୋର୍ଟ ଚାଲାଣ ମଧ୍ୟ କଲା। ତା ପରବର୍ତ୍ତୀ ଅବସ୍ଥାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆମକୁ ଆମନ୍ତ୍ରଣ କରିଥିଲେ, ଦାବି ସମ୍ପର୍କିତ ଆଲୋଚନା ହେଇଥିଲା ଏବଂ ସେ ଆମକୁ କଥା ରଖିଥିଲେ, ଅଗଷ୍ଟ 30 ତାରିଖ ସୁଦ୍ଧା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମର ଦାବି ସମ୍ପର୍କରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ। କିନ୍ତୁ ଅଗଷ୍ଟ 30 ତାରିଖ ସୁଦ୍ଧା ଆମକୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକକୁ ଡକାଗଲା ନାହିଁ ବା ଆମର ଦାବି ସମ୍ପର୍କିତ ଆଲୋଚନା ହେଲା ନାହିଁ। ତେଣୁ ଅଗଷ୍ଟ 27 ତାରିଖରେ ଆମେ ପୁନଃ ସରକାରଙ୍କୁ ଅନୁମତି ମାଗିଥିଲୁ ଲୋୟର ପିଏମ୍ଜି ଧାରଣାସ୍ଥଳରେ ଆନ୍ଦୋଳନ କରିବା ପାଇଁ, କିନ୍ତୁ ସରକାର ଆମକୁ ଆନ୍ଦୋଳନ ପାଇଁ ଅନୁମତି ଦେଲେ ନାହିଁ। ସେଥିପାଇଁ ଆମେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଅନୁଦାନ ସଂକଳ୍ପ ଅଭିଯାନ କରିଥିଲୁ ଏବଂ ସେପ୍ଟେମ୍ବର ମାସ 4 ତାରିଖରେ ଆର୍ଯ୍ୟ ସଂସ୍କୃତି ମନ୍ଦିରରେ ଆମେ ଅନୁଦାନ ସଂକଳ୍ପ ସମାବେଶ କରି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆମର ଅସନ୍ତୋଷ, ଆମ ମନରେ କ୍ଷୋଭ ଏବଂ ଆମର ଦାବିକୁ ସରକାରଙ୍କୁ ଅବଗତ କରାଇଥିଲୁ। ଏବଂ ଆମେ ଯଦି ଦେଖିବା ଅଫିସିଆଲି, ଏହି ସମୟ ସୀମା ମଧ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ, finance department, law department, general administration and public grievance, higher education, school and mass education, law department, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯାହା ଆମ ଦାବି ସମ୍ପର୍କରେ ସମ୍ପର୍କିତ 5000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆମେ ଜନଶୁଣାଣି ପୋର୍ଟାଲରେ ଫାଇଲ୍ ମଧ୍ୟ କଲୁ। କିନ୍ତୁ
ଆଜ୍ଞା, କହିପାରିବା କି ଅଧ୍ୟାପକମାନଙ୍କର ଦାବି ପୂରଣ ନ କରିପାରି ସରକାର ପିଲାମାନଙ୍କର ଭବିଷ୍ୟତ ପରୋକ୍ଷ ଭାବରେ ନଷ୍ଟ କରୁଛନ୍ତି କି?
ନିଶ୍ଚିତ ଭାବରେ। ଯଦି ଅଧ୍ୟାପକ ଯିଏ କଲେଜରେ ପାଠ ପଢ଼ାଏ ବା ପିଲାମାନଙ୍କର ଦାୟିତ୍ୱ ଯାହା ହାତରେ, ଯଦି ସେ ଉପାସରେ ରହେ ବା ସେ ଯଦି ଭୋକରେ ରହେ, ତାହେଲେ ସେ ପିଲାଙ୍କୁ ପାଠ କ'ଣ ପଢ଼େଇବ ବା ପିଲାର ଦାୟିତ୍ୱ କେମିତି ନେବ? ତେଣୁ ସିଧାସଳଖ ନ ଭାବେ ନହେଲେ ମଧ୍ୟ ଇନଡାଇରେକ୍ଟଲି, ଯଦି ଆପଣଙ୍କର ପେଟ ଉପାସରେ ଅଛି, ଆପଣ କୌଣସି କାମ କରିପାରିବେନି। ଯଦି ବା ଆପଣ କରୁଛନ୍ତି, ତାହେଲେ ସେ କାର୍ଯ୍ୟର କ୍ୱାଲିଟି ସେତେ ରହିବ ନାହିଁ। ତେଣୁ ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହୁଁଛି, ଏତେ କାମ କରିସାରିଲା ପରେ ମଧ୍ୟ ସରକାର ନିଦାବିଷ୍ଣୁ ହେଲେ ଏବଂ ବିଭାଗ ଆମକୁ ଡାକି ଅଧ୍ୟକ୍ଷ ଆମର ଯିଏ ଆମର ଅଛନ୍ତି, ଯିଏ ଡାଇରେକ୍ଟର ହାୟର ଏଜୁକେସନ୍, ପ୍ରତିନିଧି ସହିତ ଦଳ ସହିତ ଆଲୋଚନା କଲେ ଏବଂ ସଂଘକୁ 8ରୁ 18 ମସିହା ପର୍ଯ୍ୟନ୍ତ ତାଲିକା ମାଗିଲେ ଏବଂ ସଂଘ ଦୁଇ ଦଫାରେ ତାଲିକା ମଧ୍ୟ ଦେଲା। କିନ୍ତୁ ତାଲିକା ଦେଇସାରିଲା ପରେ ଡିପାର୍ଟମେଣ୍ଟ ପୁଣି ଚୁପ୍ ହୋଇ ବସିଗଲା। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ପୁଣି ଚେତାବନୀ ଦେଉଛୁ ଯେ ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଉଛୁ। ଏଇ 9 ତାରିଖ ଠାରୁ ଆମେ ପାଞ୍ଚଟି ପର୍ଯ୍ୟାୟରେ 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲାପାଳ ଅଫିସ ଘେରାଉ ମାଧ୍ୟମରେ ଦେବୁ ଏବଂ ଏହି ସମୟ ସୀମା ମଧ୍ୟରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ସମୟରେ ଆମେ ପୁନର୍ବାର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ପାଇଁ ସରକାରଙ୍କୁ ଅନୁମତି ମାଗିବୁ। ଯଦି ଅନୁମତି ନ ମିଳେ, ତାହେଲେ ଚିରାଚରିତ ଢଙ୍ଗରେ ମହାତ୍ମା ଗାନ୍ଧୀ ମାର୍ଗରେ ଆଇନ ଆନ୍ଦୋଳନର, ଆଇନ ଅମାନ୍ୟ ଆନ୍ଦୋଳନ।
ଆଉ କିଛି ଅଛି କି? ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ଆଉ କିଛି ପଦକ୍ଷେପ?
ନିଶ୍ଚିତ ଭାବରେ ଯଦି ଦାବି ପୂରଣ ନ ହୁଏ, ଆମେ 9 ତାରିଖ ଠାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ। ଯଦି ସେଇ ସମୟ ସୀମା ମଧ୍ୟରେ ନ ହୁଏ, ତାହେଲେ ମହାତ୍ମା ଗାନ୍ଧୀ ମାର୍ଗରେ ପୁନଃ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଧନ୍ୟବାଦ।